ଅପରାଜିତାଙ୍କ ଟ୍ୱିଟ୍ର ଜବାବ ଦେଇଛନ୍ତି ଭୁବନେଶ୍ୱର ପୂର୍ବତନ ମେୟର ତଥା ବିଧାୟକ ଅନନ୍ତ ଜେନା। ସେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ସବୁଠୁ ବଡ କଥା ହଉଛି, ଭୁବନେଶ୍ୱରରେ ବର୍ଷାର ଅଧଘଣ୍ଟା ଭିତରେ କୋଉଠି ପାଣି ରୁହେ ନାହିଁ ଏବଂ ଅନେକ ଅଞ୍ଚଳରେ ଯୋଉଠି ଜଳମଗ୍ନ ହେଇଛି, ସେଗୁଡାକ ଜାଗାରେ ଯୋଉଠି ଡ୍ରେନେଜରେ ମଧ୍ୟ ଭଲନରେବୁଲ ପଏଣ୍ଟ ଅଛି, ସେ ଭଲନରେବୁଲ ପଏଣ୍ଟରେ ମଧ୍ୟ ବିଏମସି ତରଫରୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ପ୍ରାକ୍ଟିକାଲି ଫିଲ୍ଡରେ ରହିକରି ଆସିକି କେମିତି କାମ କରାଯାଏ ଏବଂ କାହାକୁ ଧରି କୋଉ ଭଳି ଉପାୟରେ ହବ, ସେଟା ହଉଛି କହିବାକୁ ଗଲେ ରାଜ୍ୟ ସରକାର ନୁହେଁ, ତାଙ୍କର ବିଫଳତା। ଏଟା ଏନ୍ଏଚଆଇ ର ଆଜି ଫଲ୍ଟି। ଏନ୍ଏଚଆଇ ର ଡ୍ରେନ୍ ନଥିବାରୁ ଆଜି ଲୋକମାନେ ଏଇ ଦୁର୍ଭାଗ୍ୟ ଭୋଗୁଛନ୍ତି। କାରଣ ଆଗାମୀ ଦିନରେ ଆମେ ମାନେ ବାଧ୍ୟ ହବୁ ଯେ ରାଜରାସ୍ତାକୁ ସେଠି ଯୋଉ ଅଛି ଆପଣଙ୍କର ଏନ୍ଏଚଆଇ ରାସ୍ତା ଅବରୋଧ କରିବୁ। ଯେତେବେଳେ ଲୋକପ୍ରତିନିଧି ହିସାବରେ ଟ୍ୱିଟ୍ କରିବାର ଆବଶ୍ୟକ ଅଛି, ନିଜେ ରହି କେମିତି କଣ ଡ୍ରେନେଜ ସମସ୍ୟା ସମାଧାନ ହବ, କାରଣ ତାଙ୍କରି ମଧ୍ୟ ବହୁତ ଅଭିଜ୍ଞତା ସମ୍ପନ୍ନ। ସିଏ ମଧ୍ୟ ଥିଲେ ବିଏମସିର କମିଶନର ଦୀର୍ଘ ଦିନ ଧରି। ସେ ଚାହିଁଥିଲେ ବି ସେତେବେଳେ ସମାଧାନ କରିପାରିଥାନ୍ତେ।